ବାବା, ହାଇ କରିଦେନି।
ଅଛି।
କେମିତି ଅଛନ୍ତି ସମସ୍ତେ?
ଏ ହାଇ କରିଦେଇ ସାରିଲାଣି ସେ, ଭାରି ବଦମାସ।
ବାବା, ଟିକେ ଚୁପ୍ କର, ମାଡ଼ ହବ ସମସ୍ତଙ୍କ ଉପରେ। କେହି ଲାଇକ୍ କରୁନ, ସେୟାର କରୁନ। ହୁଁ।
You said never let me go.
ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନ୍ୟୁ ବ୍ଲଗ୍କୁ। ତ ଆଜିକା ବ୍ଲଗ୍ଟା ବହୁତ ହି ଲେଟ୍ରେ ଷ୍ଟାର୍ଟ ହେଲା ସାଙ୍ଗମାନେ, ତା ପାଇଁ ମୁଁ ସରି କହିବାକୁ ଚାହୁଁଛି, କ୍ଷମା ଚାହିଁବି ଆପଣମାନଙ୍କ ପାଖରୁ। ତ ଆପଣମାନେ ଜାଣିଛନ୍ତି ଯେ କି ମୋ ହଜବେଣ୍ଡଙ୍କର ନାଇଟ୍ ଡ୍ୟୁଟି ବୋଲି, ନାଇଟ୍ ସିଫ୍ଟ ଏଇସାଥେ ଚାଲିଛି ତାଙ୍କର। ତ ଏହା ତ ବନ୍ଦ ହେବନି। ତ ନାଇଟ୍ ସିଫ୍ଟ ହେଲେ ମୋତେ ସକାଳେ ବହୁତ ସାରା କାମ ରୁହେ, ବହୁତ ସାରା କାମ ରୁହେ। ମାନେ କେମିତି ହେଲେ ଦିନ 11ଟା 12ଟା ପର୍ଯ୍ୟନ୍ତ ମୋ କାମ ସରେ ହିଁ ନାହିଁ, ବହୁତ ସାରା କାମ ରୁହେ। ତ ଟିକେ ବ୍ଲଗ୍ଟା ଲେଟ୍ରେ ଷ୍ଟାର୍ଟ ହେଉଛି, ଅପଲୋଡ଼ କରତେ ବି ଲେଟ୍ ହେଇଯାଉଛି କରୁଛି, ତ ତା ପାଇଁ ମୁଁ ସରି କହିବି। ଆଉ ଏଇସାଥେ ତ ମୁଁ ମୋ କାମ ସବୁ ସାରି ସାରିଲିଣି, ଠାକୁର ପୂଜା କତିରୁ ନେଇକି ଖାଇବା, ରୋଷେଇ, ମାନେ ସବୁ ଜିନିଷ ସରିଲାଣି। ଏବେ ମୁଁ ପୁରା ଫ୍ରି ଅଛି, ଏବେ ମୁଁ ଆରାମସେ ବ୍ଲଗ୍ କରିବି। ତ ଆପଣମାନେ ଦେଖିପାରୁଥିବେ ଏହା ତ ଗୁଜୁରାଟର ଭ୍ୟୁ କେମିତି କ'ଣ ଅଛି, ମାନେ ମୁଁ ଯେଉଁ ଏରିଆରେ ରହୁଛି ତାର ଭ୍ୟୁ କେମିତି କ'ଣ ସବୁ ଅଛି, ଆପଣମାନେ ତ ଦେଖିପାରୁଥିବେ। ମାନେ ଟିକେ ମେଘୁଆ ପାଗ କରିଛି, ଅଳ୍ପ ଅଳ୍ପ ଖରା ପଡ଼ୁଛି, ଟିକେ ମେଘୁଆ ପାଗ କରିଛି। ଆଣ୍ଡ ଏଠି ତ ବିଶେଷ ଥଣ୍ଡା ବି ନାହିଁ, ବହୁତ ହି କମ୍ ଥଣ୍ଡା ଅଛି, ବେଶୀ ଥଣ୍ଡା ନାହିଁ। ଓଡ଼ିଶାରେ ତ ପ୍ରବଳ ଥଣ୍ଡା ପଡ଼ୁଛି, ତ ସେଠି ତ ଉଠିତେ ଲେଟ୍ ହେଉଥିବ, ବଟ୍ ଏଠି ନୁହେଁ। ତ ସମସ୍ତେ ନିଜ ନିଜ କାମକୁ ବି ବାହାରି ଭୁରିକି ପଳେଇଲେଣି। ଏଇ ସାଥେ ଟାଇମ୍ କେତେ ହେଇଛି? ଆସିକି 11ଟା ବାଜିଲାଣି। ତ ସମସ୍ତେ ନିଜ ନିଜ କାମକୁ ପଳେଇ ଗଲେଣି। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ଦେଖେଇବାକୁ। ତ ଏଜ୍ ୟୁଜୁଆଲ୍ ସାଙ୍ଗମାନେ, ମୁଁ ପ୍ରମିସ୍ କରିଥିଲି କି ମୁଁ ମୋ ହଜବେଣ୍ଡକୁ ନେକ୍ସଟ ବ୍ଲଗ୍କୁ ନେଇକି ଆସିବି, ମାନେ କି କେଉଁ ନା କେଉଁ ବ୍ଲଗ୍ରେ ମୁଁ ନେଇକି ଆସିବି କହିଥିଲି। ବଟ୍ ସେ ତ ଶୋଇପଡ଼ୁଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ସେ ଖାଇ ନେଇକି ଶୋଇପଡ଼ୁଛନ୍ତି ଜଲ୍ଦି, କାହିଁକିନା ନିଦଟା ବି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ତାକୁ ହେବା ତ ନିହାତି ଦରକାର। ତ ସେ ଶୋଇପଡ଼ୁଛନ୍ତି, ତାଙ୍କୁ ତ ଆଣିପାରିବିନି, ବଟ୍ ମୁଁ ମୋ ଭାଣିଜୀକି ଆଣିବି, ତାକୁ ଦେଖିବେ। ତା ନାଁ ହେଲା ସିଦ୍ଧି। ବହୁତ ହି ସୁନ୍ଦର ଛୁଆଟେ, ଛୋଟ ଛୁଆଟେ। ମାନେ ଆମେ ତା ସହିତ ବହୁତ ହି ମଜାମସ୍ତି କରୁ, ବହୁତ ହି ଏନ୍ଜୟ କରୁ। ତା ପାଇଁ ଆମର ଟାଇମ୍ ପାସ୍ ବି ହେଇଯାଏ। ମାନେ ବାହାର ଜାଗା ତ ଆପଣମାନେ ଜାଣିଥିବେ, ଏଠି ନା ଚିହ୍ନା ଜଣା କିଛି ନୁହେଁ, ନିଜ ରୁମ୍ରେ ରୁହ, ନିଜ କାମରେ କାମ ରଖ, ବାସ୍ ସଇଲା। ତ ସେ ଛୋଟ ଛୁଆ ରହିଲାକୁ ଆମର ଟାଇମ୍ ପାସ୍ ବି ହେଇଯାଉଛି, ଏନ୍ଜୟମେଣ୍ଟ ବି ହେଇଯାଉଛି କରୁଛି। ତ ମୁଁ ତାକୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍ରେ ବନି ହେଇକି ରହିଥାନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ବି ମୋ ବ୍ଲଗ୍ରେ ନ୍ୟୁ ଅଛନ୍ତି, ସେମାନେ ପ୍ଲିଜ୍ ମୋ ବ୍ଲଗ୍କୁ, ସେମାନେ କି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ମାନେ କି ମୋ କହିବାରେ ବହୁତ ସାରା ମିଷ୍ଟେକ୍ ରହୁଛି, ମୁଁ ଜାଣିଛି ମୋ ବ୍ଲଗ୍ରେ ବହୁତ ସାରା ମିଷ୍ଟେକ୍ ରହୁଛି, ତ ପ୍ଲିଜ୍ ଆପଣମାନେ ସେଥିପାଇଁ କି ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ନ୍ୟୁ ନ୍ୟୁ ବ୍ଲଗ୍ ବନଉଛି, ତ ମୁଁ ଭିତରୁ ଟିକେ ନର୍ଭସ୍ ରହୁଛି। ଏମିତି ନୁହେଁ ଯେ କି ସମସ୍ତଙ୍କର ହୁଏ, ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ଯେଉଁମାନେ ଫାଷ୍ଟ ବ୍ଲଗ୍ ଚ୍ୟାନେଲ୍ କରନ୍ତି, କ୍ୟାମେରା ସାମ୍ନାକୁ ଆସନ୍ତି, ତ ତାଙ୍କୁ ଟିକେ ନର୍ଭସ୍ ଲାଗେ, ତାଙ୍କ ମନ ଭିତରେ ଟିକେ ଡର ରୁହେ। ସେମ୍ ଜିନିଷ ମୋ ସାଙ୍ଗରେ ବି ହେଉଛି, ତ ଆପଣମାନେ ସେଥିପାଇଁ କ୍ଷମା କରିଦେବେ ଆଉ ସେ ମୋ ଛୋଟ ଛୋଟ ଭୁଲକୁ ଇଗ୍ନୋର କରିଦେବେ। ମୁଁ ଏତିକି ଚାହୁଁଛି। ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ବଢ଼ାନ୍ତୁ ପ୍ଲିଜ୍। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ସାଙ୍ଗମାନେ, ମୁଁ ଯେମିତିକି ଆପଣଙ୍କୁ କହିଥିଲି କି ମୋ ଭାଣିଜୀ ମୁଁ ନେଇକି ଆସିବି ଏ ବ୍ଲଗ୍କୁ, ତ ୟା ନାଁ ହେଲା ସିଦ୍ଧି। ବାବା, ହାଇ କରିଦେନି। ତ ଇଏ ସେତେ କଥା କହିବା ଏତେ ଠିକ୍ସେ ଶିଖିନି, କଥା ବୁଝି ଯାଉଛି କରୁଛି, ସବୁ କଥା ବୁଝି ଯାଉଛି କରୁଛି, କିନ୍ତୁ କଥା କହିବା ଠିକ୍ସେ ଶିଖିନି କରିନି ଇଏ। ଯେତେ ବି ବୋରିଂ ଲାଇଫ୍ ଥାଉ, ୟା ସାଙ୍ଗରେ ମଜାମସ୍ତି କଲା ମାନେ, ୟା ସାଙ୍ଗରେ ନାଗିଲା ମାନେ ସବୁ ମଜାମସ୍ତି, ମାନେ କି ଯେତେ ବୋର୍ ହେଉଥାଉ ବହୁତ ହି ଖୁସି ଲାଗେ। ମାନେ ଦୁଃଖ ଥିଲେ ବି, ମନ ଯଦି ଦୁଃଖ ଥିବ, କଷ୍ଟ ଥିବ, ୟା ମୁହଁକୁ ଦେଖିଲେ ହିଁ ଖୁସି ଲାଗିଯାଏ କରେ। ବହୁତ ହି ବଦମାସ, ବହୁତ ହି ଶରାରତ କରେ, ବହୁତ ହି। ଦେଖୁନାହାନ୍ତି, ହାତ ମୋ ମୁଣ୍ଡରୁ ଲୁଗା କାଢ଼ି ଦେଇ ସାରିଲାଣି।
ବହୁତ ହି ବଦମାସ କରେ, କିନ୍ତୁ ବହୁତ କ୍ୟୁଟ୍, ସମସ୍ତଙ୍କର ବହୁତ ହି ଗେହ୍ଲା ସିଏ, ବହୁତ ହି ଗେହ୍ଲା। ତ ସାଙ୍ଗମାନେ ଦେଖନ୍ତୁ, ସେ କେତେ ବଦମାସି କରୁଛି, ଜମା ହିଁ ବ୍ଲଗ୍ କରେଇତେ ଦେଉନି, ଭାରି ବଦମାସି କରୁଛି। ବହୁତ ବଦମାସ ସେ, ବହୁତ ହି ବଦମାସ। ଏ ଦେଖନ୍ତୁ ତାକୁ, ଛୋଟ ଶେତାନ। ଆଇ ପଟୁକା ଛୋଟ ଶେତାନକୁ ଦେଖନ୍ତୁ, କେତେ ବଦମାସି ସେ କରୁଛି। ଦେଖନ୍ତୁ, ଦେଖନ୍ତୁ କେତେ ସେ ବଦମାସି କରୁଛି। ଦେଖନ୍ତୁ, ସେ ଜମାରୁ ହିଁ ମାନେ କି ସେ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି, ବହୁତ ହି ବଦମାସି କରୁଛି। ତ ଆପଣମାନେ ତ ଦେଖୁଛନ୍ତି କି ମୋ ଝିଅ କେମିତି ବଦମାସି କରୁଛି କ'ଣ ସବୁ। ତ ଇଏ ତ ରହିଲା ମୋ ନଣନ୍ଦ, ସାନ ନଣନ୍ଦ। କ'ଣ କିଛି କହୁନାହାନ୍ତି?
କ'ଣ କହିବି? ତମେ ତ ସବୁ କହୁଛ, ମତେ ତ କିଛି କହିବା ପାଇଁ ଦଉନ।
ନା, କହୁନ, କ'ଣ କହିବାର ଅଛି ମୋ ସାଙ୍ଗମାନଙ୍କୁ କୁହ।
ତ ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ତ ଜଗନ୍ନାଥଙ୍କ ଦୟାରୁ ଆମେ ବି ଭଲରେ ଅଛୁ, ତ ଆପଣମାନେ ବି ଭଲରେ ଥାଆନ୍ତୁ। ଆଉ ବର୍ତ୍ତମାନ ତ ମୋ ଝିଅ ତ ଏବେ ତ ଖେଳୁଛି। ତ କ'ଣ କୁହ?
ଦେଖ, ସେ ହାତେ ଶୋଇକି ଉଠିଲା, କି ବଦମାସି କରୁଛି ଯେ କି କହିହବନି।
ତ ଆପଣମାନେ ଏମିତି ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ତ ଆଗକୁ ବି ଢେର ସାରା ଭଲ ଭଲ ଭିଡ଼ିଓ ଆସିବ, ତ ଇଣ୍ଟରେଷ୍ଟିଂ ଭିଡ଼ିଓ ବି ଆସିବ। ତ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ ବି କରନ୍ତୁ।
ବେଶୀ କରିକି ମୋ ଝିଅର ହିଁ ଭିଡ଼ିଓଟା ଆସିବ, ଠିକ୍ ଅଛି? ତ ସେ ତାରି ଭିଡ଼ିଓଟା ବେଶୀ ଆସିବ। ତ ଆପଣମାନେ, ଆମେ ବି ଯେମିତି ଏନ୍ଜୟ କରୁଛୁ ତା ବଦମାସି, ତା ସାରା ସବୁ, ତ ଆପଣମାନେ ବି ସେମିତି ହିଁ ଏନ୍ଜୟ କରିବେ ମୋର ଆଶା ଅଛି। ବହୁତ ହି ଢେର ସାରା ଭଲ ପାଇବା ଦେବେ ଆମ ଦୁଇ ଜଣଙ୍କ ଚ୍ୟାନେଲକୁ। ଆଉ କିଛି କହିବାକୁ ଚାହୁଁଛ ନା ପାଟି ଚୁପ୍ କରି ବସିବ?
ନାଇଁ। ନାଇଁ, କହିବା ନା। ତ ଆଗକୁ ବି ଢେର ସାରା ଭିଡ଼ିଓ ଆସିବ, ତା ଦେହରେ ବି ଆମେ ନିଶ୍ଚୟ କହିବୁ। ତ ବର୍ତ୍ତମାନ ପାଇଁ କ'ଣ, ଆମର ତ କାମ ତ ସବୁ ତ ସରିଲାଣି। ତ ଆମେ ନଣନ୍ଦ ଭାଉଜ ମିଶିକି ଖଟି କରିବୁ, ଆଉ କ'ଣ କରିବୁ? ଆପଣମାନଙ୍କ ଭିତରେ କେଉଁମାନେ ଏମିତି ଖଟି କରୁଛନ୍ତି, ତ ଆମକୁ କମେଣ୍ଟରେ ନିହାତି କହିବେ, ଆମ ଭଳିଆ କିଏ ଖଟି କରୁଛି। ହେଲା, ଆମେ ତ ଢେର ସାରା ମଜାମସ୍ତି କରୁ ଦି ଜଣ ମିଶିକି।
ମାନେ କି ଆମ ମଝିରେ ରାଗ ରୁଷା ବି ଅଛି, ଭଲ ପାଇବା ଅଛି, ସବୁ କିଛି ଅଛି ଆମ ମଝିରେ।
ମରାମରି ବି ଅଛି, ଅନେକ କିଛି।
ଅନେକ କିଛି ଅଛି, କାମୁଡ଼ା କାମୁଡ଼ି କତିରେ ନେଇକି ସବୁ ଜିନିଷ ଅଛି। ବହୁତ ବଦମାସି ଆମେ କରୁ, ମାନେ କି ଜଣା ପଡ଼େନି କେତେବେଳେ ରାଗୁ, କେତେବେଳେ ହସୁ, କ'ଣ କରୁ, ଆମ ମଝିରେ ଜଣା ପଡ଼େନି। ତ
ତ ଏମାନେ ସବୁ ତ ଡ୍ୟୁଟି ପଳେଇଗଲେ, ରୁମ୍ର ତ କେହି ରୁହନ୍ତିନି ଆମେ ତିନି ଜଣ ଛଡ଼ା। ତ ଏକୁଟିଆ ବି ବୋର୍ ବି ଲାଗେ ବହୁତ। ତ ସେଥିପାଇଁ ମଜାମସ୍ତି କଲେ ଟାଇମ୍ ବି ପାସ୍ ହେଇଯାଏ। ତ ଆପଣମାନେ ବି ନିଶ୍ଚୟ ଆପଣଙ୍କ ଘରେ ଏମିତି ସବୁ କିଛି କରନ୍ତୁ କାରନାମା ଆମ ଭଳିଆ।
ଆମ ଭଳିଆ ଭୁଲ କାରନାମା କରିବେନି, ନହେଲେ ଲୋକଙ୍କ କତିରୁ ଗାଳି କତିରୁ ନେଇକି ମାଡ଼ ପର୍ଯ୍ୟନ୍ତ ଖାଇଯିବେ। ଆମେ ବହୁତ ହି ବଦମାସି କରୁ। ଆଗକୁ ଆମ ବ୍ଲଗ୍ରେ ଆସିବ ଆମେ କେମିତି ମଜାମସ୍ତି କରୁ, କେମିତି ଝଗଡ଼ା ତ ଆମେ ନାଗୁନା, କିନ୍ତୁ ରାଗ ରୁଷାରେ କାମୁଡ଼ା କାମୁଡ଼ି ହେଇଯାଉ, ବାସ୍ ଏଇଟା ହିଁ ହୁଏ। ତ ଦେଖନ୍ତୁ, ଏବେ ତ ଦେଖନ୍ତୁ ମୋ ଝିଅ କି ବଦମାସି କରୁଛି, ମାନେ କି ସେ ଗୋଟେ ଫୋନ୍ ଧରିଛି। ଆକ୍ଚୁଆଲି ଇଏ ଫୋନ୍ଟା ହେଲା ତା ବଡ଼ ବାବାଙ୍କର। ତ ସିଏ ସେ ଫୋନ୍ ଅବସ୍ଥା ରଖିନି, ଦେଖ ଭାଙ୍ଗିକି ମାନେ ଛେଚରା କରିଦେଇ ସାରିଲାଣି ସେ ଫୋନ୍କୁ। ସେ ଫୋନ୍ ସାଙ୍ଗରେ ହିଁ ସେ ନାଗିଛି। ତାର ଦିନ ସାରା ହେଲା, ତାକୁ ଦିନ ସାରା ଚକୋଲେଟ୍ ଦିଅ, ସେ ଖାଇକି ରହିଯିବ, ଆଉ କିଛି ଖାଇବା ଖାଇବନି ସେ। ସେଥିପାଇଁ ଦେଖୁନାହାନ୍ତି କେମିତି।
ଦେଖା ହବ ନେକ୍ସଟ ଭିଡ଼ିଓରେ। ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ ଆଉ ଆମକୁ ସପୋର୍ଟ ବି କରନ୍ତୁ।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଢେର ସାରା ନୂଆ ନୂଆ ଭିଡ଼ିଓ ଆସିବ। ଆଉ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ଲାଇକ୍, କମେଣ୍ଟ, ସେୟାର ସବୁ କରନ୍ତୁ।
ତ ଆମେ ରହିଲୁ, ଜୟ
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।